ବିବିସିର ଡକ୍ୟୁମେଣ୍ଟାରୀ ପ୍ରଦର୍ଶନକୁ ନେଇ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ଚାରି ଛାତ୍ର ଅଟକ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଡକ୍ୟୁମେଣ୍ଟାରୀ ପ୍ରଦର୍ଶନ ନ କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିଜ୍ଞପ୍ତି। ଆବାସ ପ୍ରସଙ୍ଗରେ ବିଜେପିକୁ ଘେରିଲା ବିଜେଡି। କେନ୍ଦ୍ର ଘର ନ ଦେଲେ ମୁଖ୍ୟମନ୍ତ୍ରୀ ଦେବେ ଘର। ପ୍ରେସମିଟ୍ କରି କଡ଼ା ଜବାବ ଦେଲେ ବିଜେଡି ସାଂସଦ ସସ୍ମିତ ପାତ୍ର। କହିଲେ, 15 ଲକ୍ଷ ଘର ଆବଶ୍ୟକ ବେଳେ ରାଜ୍ୟକୁ ଦେଇଛନ୍ତି 8 ଲକ୍ଷ ଘର। ଗାଇଡଲାଇନ ପରିବର୍ତ୍ତନ ପାଇଁ କେନ୍ଦ୍ର ନିକଟରେ ଦାବି ରଖନ୍ତୁ ବିଜେପି ସାଂସଦ। କନ୍ୟା ଦିବସରେ ବିଧବା ବୋହୂଙ୍କ ବିବାହ କରାଇଲେ ଶ୍ୱଶୁର। ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ ସମାଜକୁ ଦେଲେ ବଡ଼ ବାର୍ତ୍ତା। କରୋନାରେ ପ୍ରାଣ ହରାଇଥିଲେ ବଡ଼ ପୁଅ। ଫେସବୁକ୍ରେ ନବୀନ ନନ୍ଦଙ୍କ ଆବେଗ ଭରା ପୋଷ୍ଟକୁ ନେଇ ଚର୍ଚ୍ଚା। ବିଜେପିରୁ ଇସ୍ତଫା ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ପୁଅ ଶିଶିର ବି ଛାଡ଼ିଲେ ଦଳ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ପଠାଇଲେ ଇସ୍ତଫା ପତ୍ର। 2015ରେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ। ବିବିସି ବିବାଦ, କଂଗ୍ରେସରେ ବିଦ୍ରୋହ। ଦଳ ଛାଡ଼ିଲେ ବରିଷ୍ଠ କଂଗ୍ରେସ ନେତା ଏକେ ଆଣ୍ଟୋନିଙ୍କ ପୁଅ ଅନିଲ ଆଣ୍ଟୋନି। ମୋଦିଙ୍କ ଉପରେ ଡକ୍ୟୁମେଣ୍ଟାରୀ ପାଇଁ ବିବିସିକୁ ସମାଲୋଚନା କରିଥିଲେ। ଟ୍ୱିଟ୍ ପ୍ରତ୍ୟାହାର କରିବାକୁ ଚାପ ପକାଯାଉଥିବା ଅଭିଯୋଗ। ଗଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ଦିଲ୍ଲୀରେ 901 ଜଣ ପୋଲିସ କର୍ମୀଙ୍କୁ ମିଳିଲା ରାଷ୍ଟ୍ରପତି ମେଡାଲ। 140 ଜଣଙ୍କୁ ମରଣୋତ୍ତର ଗାଲାଣ୍ଟ୍ରି ଆୱାର୍ଡ, 93 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ମେଡାଲ, 668 ଜଣଙ୍କୁ ସେବା ପାଇଁ ସମ୍ମାନ। ଓଡ଼ିଶାରୁ ଡିଏସ୍ କୁଟେ ଏବଂ ପ୍ରହ୍ଲାଦ ରାଉତ ହେବେ ସମ୍ମାନିତ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ଆଜି ରାତିଠାରୁ 26 ତାରିଖ ମଙ୍ଗଳ ଆଳତୀ ଯାଏ ଏ ବେଶରେ ଦର୍ଶନ ଦେବେ କଳା ଠାକୁର। ବଡ଼ଛତା ମଠ ତତ୍ତ୍ୱାବଧାନରେ ନିଷ୍ଠାର ସହ ବେଶ ନିର୍ମାଣରେ ଲାଗିଛନ୍ତି ପାରମ୍ପରିକ ସେବାୟତ। ଏବଂ ରିଲିଜ୍ ହେଲା ଶାହରୁଖଙ୍କ ମୁଭି ପଠାନ। ସିନେମା ହଲ୍ରେ ଲାଗିଲା ଦର୍ଶକଙ୍କ ଭିଡ଼। 4 ବର୍ଷ ପରେ କିଙ୍ଗ ଖାନଙ୍କ ମୁଭିକୁ ନେଇ ଫ୍ୟାନ୍ ଉତ୍ସାହିତ। ସେପଟେ ଭୁବନେଶ୍ୱର ସହ ଦେଶର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ ଜାରି।